ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ନାଇକାର ହଟ୍ ପିଙ୍କ ସେଲ୍ ଚାଲିଛି ତ।
Let's start this Nykaa haul.
ମାର୍ସର high coverage foundation. ତ ନେକ୍ସଟ ଆମର ଅଛି ମିନିମାଲିଷ୍ଟର ସିରମ୍, ଫେସ୍ ସିରମ୍ ଅଛି, ପ୍ଲମ୍ର ଟୋନର୍, ତାପରେ ଅଛି ମାର୍ସର କନସିଲର, ଏଇଟା ଇନସାଇଟ୍ର ବ୍ଲସର। ମୋତେ ବ୍ଲସ୍ ଲଗେଇବା କେତେ ପସନ୍ଦ ସେଇଟା ଆପଣମାନେ ଜାଣିଛନ୍ତି, ମୁଁ ହେବି ଫୁଲେଇ। ତ ମାର୍ସର ଏଇଟା ହେଉଛି ଲିପ୍ ଲାଇନର୍, ମୁଁ ହିଁ ପାଗଳ। ତ ଏଇଟା ହେଉଛି ମିଲା ବ୍ୟୁଟିର ଗୋଟେ ଲିପ୍ ଗ୍ଲସ୍, ଏତେ ମସ୍ତ ହେଇଛି। ମୁଁ ସ୍କୁଲ ଟାଇମ୍ରେ ନିଜେ ନିଜର ହେୟାର କଟ୍ କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆପଣମାନେ ମୋତେ ମିସ୍ କରୁଥିଲେ କି? ମିସ୍ ତ କରୁଥିବେ, କାହିଁକିନା ଏତେ ଦିନ ହେଲା ଭ୍ଲଗ୍ ଜମା ବି ଅପଲୋଡ଼ କରୁନଥିଲି, ମାନେ ବହୁତ ଦିନ ଗ୍ୟାପ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିପାଇଁ ମୋତେ ନିଜ ନିଜ ଉପରେ ବି ବହୁତ ଜୋରସେ ରାଗ ଲାଗୁଛି କି ମୁଁ କ'ଣ ହିଁ କରୁଛି, କାହିଁକିନା ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସପୋର୍ଟ କରୁଥିଲେ, ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ ଏବେ ଦେଖିଲା ବେଳକୁ ସେଇ ଏନଗେଜ୍ ଆଉ ମୋତେ ମିଳୁନି, ମାନେ ଟିକେ ଏବେ ଡାଉନ୍ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। କିନ୍ତୁ କିଛି ନାହିଁ, ପୁଣି ଆମେ ଷ୍ଟାର୍ଟ କରିବା। ପୁଣି ଆମେ ଯେମିତି ମୁଁ ଏଇଠୁ ଏତିକି ଯାଇଥିଲି, ପୁଣି ଏବେ ଏଇଠୁ ମୁଁ ଏତିକି ଯିବି। ତ ଚାଲନ୍ତୁ, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ, ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ଆପଣମାନେ ଦେଖିପାରୁଥିବେ, କାହିଁକି ନା ଆଜି ହେଉଛି ମୋର ଗୋଟେ ପାର୍ସଲ୍ ରିସିଭ୍ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଗୋଟେ ରିସିଭ୍ ହେଇଛି ପାର୍ସଲ୍, ଯେଉଁଟାକି ନାଇକାରୁ। ଆପଣମାନେ ତ ଜାଣିଥିବେ, ନାଇକାର ହଟ୍ ପିଙ୍କ ସେଲ୍ ଚାଲିଛି। ତ ସେଥିପାଇଁ ସେଲ୍ ହେବ, ମୁଁ ଅର୍ଡ଼ର କରିବିନି, ଏମିତି କ'ଣ କେବେ ହେଇପାରିବ? ତ ସେଥିପାଇଁ ମୁଁ ଏବେ ଅର୍ଡ଼ର କରିଦେଇଛି। ଆଉ କ'ଣ କ'ଣ ଅର୍ଡ଼ର କରିଛି, ସେଇଥିପାଇଁ ହିଁ ମୁଁ ଆଜି ଭିଡ଼ିଓ ବନାଉଛି। ଏଇଟା ଆକ୍ଚୁଆଲିରେ କହିବାକୁ ଗଲେ ନାଇକା ହଲ୍ ହେବ। ମୁଁ ବେଶୀ କିଛି ଅର୍ଡ଼ର କରିନି, ବାସ୍ ମୋତେ ଯେତିକି ଦରକାର ଥିଲା ମୁଁ ସେଇଆ ସେଇଆ ସବୁ ଅର୍ଡ଼ର କରିଛି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, କାହିଁକିନା ଆପଣମାନଙ୍କୁ ମୋର ସ୍କିନ୍ କେୟାର ଜିନିଷ ସବୁ ସବୁବେଳେ ଦରକାର ଥାଏ। କିନ୍ତୁ ଏଇ କିଛି ଦିନ ହେବ ମୁଁ ଗାଁକୁ ଯାଇକି ମୋ ଫେସ୍ର ହାଲତ ମୁଁ ଯାହା କରିଛି, ମୁଁ କ'ଣ ହିଁ କହିବି। ତ ସେଇଟା ଧୀରେ ଧୀରେ ଆମେ ସବୁ ଠିକ୍ଠାକ୍ କରିଦେବା ସ୍କିନ୍ କେୟାର କରିକି। ଆଜିଠୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start this Nykaa haul. ତ ଫାର୍ଷ୍ଟ ଆପଣମାନେ କହିଦିଅନ୍ତୁ ମୁଁ କେମିତି ଦେଖାଉଛି। ଏଇଟା ତ ମୋର କମନ୍ କ୍ୱେଶ୍ଚିନ୍, ଯେତେବେଳେ ବି ମୁଁ ଭ୍ଲଗ୍ ବନାଏ ମୁଁ ଏଇଟା ପଚାରେ କି ମୁଁ କେମିତି ଦେଖାଉଛି। ଆଉ ଆଜି ମୋତେ ଟିକେ ଇଚ୍ଛା ହେଲା କି ସଜ ହେବା ପାଇଁ, କାହିଁକିନା ମୁଁ କେବେଠୁ ସଜ ହେଇନଥିଲି। ଆଉ ତ ଆଜି ମୁଁ ଚୁଡ଼ି ମୁଡ଼ି ସବୁ ପିନ୍ଧିଦେଇଛି, ଇୟରିଙ୍ଗସ୍, ଏଇଟା ହେଉଛି ଗୋଟେ ଫେଭରେଟ୍ ଇୟରିଙ୍ଗସ୍, ଯେଉଁଟାକି ଫେଭରେଟ୍ କିଏ ଦେଇଥିବେ। ତ ଏଇଟା ହେଉଛି, ମୁଁ ଏବେ ଅନବକ୍ସିଂ ତ କରିସାରିଛି, ଦେଖିପାରୁଥିବେ, କାହିଁକିନା ମୁଁ ତ ଜମା ବି ରହିପାରିବିନି। ଏଇଟା ସକାଳୁ ରିସିଭ୍ ହେଇସାରିଲାଣି ଆଉ ମୁଁ ଏବେ ସନ୍ଧ୍ୟାବେଳେ ଭିଡ଼ିଓ ବନାଉଛି। ଯେହେତୁ ମୁଁ ଏବେ ଯାଏଁ ମୁଁ ଜମା ବି ଅପେକ୍ଷା କରିପାରିନଥାନ୍ତି କି ମୁଁ ଆପଣମାନଙ୍କ ଆଗରେ ଖୋଲିବି ବୋଲି ଭାବିଥିଲି, କିନ୍ତୁ ମୁଁ ଅପେକ୍ଷା କରିପାରିଲିନି, ସେଥିପାଇଁ ମୁଁ ଆଗରୁ ଖୋଲି ଦେଇଛି। ତ ଲାଷ୍ଟରେ ମୁଁ କହିବି କେତେ ଟଙ୍କାର, ମାନେ ଟୋଟାଲ୍ ପ୍ରାଇସ୍ କେତେ ମୁଁ ଅର୍ଡ଼ର କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ସର୍ଟସ୍ ବି ବନେଇବାର ଅଛି, ମୋତେ ଆଜି ହେୟାର କଟ୍ ବି କରିବାର ଅଛି ଗାଇଜ୍। ମୁଁ ନିଜେ ନିଜେ ହେୟାର କଟ୍ କରିବି ବୋଲି ଭାବିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏତିକି ହିଁ ଜିନିଷ ମୁଁ ଅର୍ଡ଼ର କରିଛି। ଫାର୍ଷ୍ଟ ଆମେ ଖୋଲିବା ଏଇଟା। ଏଇଟା ହେଉଛି ତାର ଲିଷ୍ଟ, ମାନେ ବିଲ୍ର। ତ ଏଠି ଆମର ଅଛି ମୋର ଫେଭରେଟ୍, ମୋତେ ଯେଉଁଟାକି ଦରକାର ଥିଲା ବହୁତ ଦିନରୁ, ମାର୍ସର ହାଇ କଭରେଜ୍ ଫାଉଣ୍ଡେସନ୍। ଏଇଟା ମୋତେ କେବେଠୁ ଦରକାର ଥିଲା। କେବେଠୁ ମାନେ ମୁଁ ହେଉଛି ରିସେଣ୍ଟ ଗାଁକୁ ଯେଉଁ ଯାଇଥିଲି ଜେଜେମା କାମରେ, ସେଇଠି ମୁଁ ଲିସାର ୟୁଜ୍ କରିଥିଲି ଆଉ ସେଇଠି ମୋତେ ବହୁତ ଇଚ୍ଛା ଥିଲା। ମୁଁ ସେବେଠୁ ଭାବିଥିଲି କି ହଁ, ମୁଁ ଅର୍ଡ଼ର କରିବି। ତ ଲିସା ମୋତେ ଏବେ କହିଲା କି ସେଲ୍ ଚାଲିଛି, ଅର୍ଡ଼ର କରିଦେ ଏବେ। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଛି। Thank you Lisa, ମୋତେ ତୁ କହିଲୁ ସେଲ୍ ଚାଲିଛି ବୋଲି, ନହେଲେ ମୁଁ ତ ଭାଇ ଅର୍ଡ଼ର କରିପାରିନଥାନ୍ତି, ପରେ କେବେ ଅର୍ଡ଼ର କରିଥାନ୍ତି ପୁଣି ହାଇ ପ୍ରାଇସ୍ ଦେଇକି। ତ ଏଇଟା ହେଉଛି ମାର୍ସର ଫାଉଣ୍ଡେସନ୍। ତ ଏଇଟା ଏବେ ଆମେ ଖୋଲିବା। ଆଉ ମୁଁ ଏବେ ସ୍କିନ୍ କେୟାର କରିକି ହିଁ ବସିଛି, ମାନେ ନର୍ମାଲ୍ ଖାଲି ସନସ୍କ୍ରିନ୍ ଲଗେଇଥିଲି, ମଇଶ୍ଚରାଇଜର୍ ଲଗେଇଥିଲି, ବାସ୍ ସେତିକି ଲଗେଇକି ବସିଛି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବା ପାଇଁ। ତ ଏଇଟା ଖୋଲିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଲଗେଇକି ଟିକେ। ଆବେ ୟାର, ପ୍ଲିଜ୍, ଏବେ ଯଦି ମୋ ହାତରୁ ବି ଏଇଟା ଖସି ପଡ଼ିଲା, ଆଉ ଗାଇଜ୍, ମୋ ଜୁବାନ, ମୁଁ ଯାହା କୁହେ ସେଇଟା ସତ ହେଇଯାଏ। ପ୍ଲିଜ୍, ମୋ ହାତରୁ ଯେଟା ଏଇଟା ଖସି ପଡ଼ିଲା, ମୋ ଭଉଣୀ ଟ୍ୟୁସନ୍ରୁ ଆସିଲା ବେଳକୁ ମୋତେ ପିଟିଦେବ। ତ ଏଇଟା ଟିକେ ଆମେ ଫେସ୍ରେ ଆପ୍ଲାଏ କରିକି ଦେଖିବା କି କେମିତି କ'ଣ ଅଛି। ମୁଁ ଏବେ ବ୍ଲେଣ୍ଡର ଖୋଜିକି ଆଣିପାରିବିନି, ସେଥିପାଇଁ ମୁଁ ଏଇଠି ହିଁ ହାତରେ ଲଗେଇଦେବି। ସେଡ଼୍ ବି ମ୍ୟାଚ୍ ହେବ କି ନାହିଁ ସେଟା ବି ମୁଁ ଜାଣିନି। ମୋତେ ମିରର ଦରକାର। ତ ମୁଁ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ମୁଁ ଏବେ ଲଗେଇ ସାରିଛି। ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ, ଆପଣମାନେ ନିଜେ ହିଁ ଦେଖିପାରୁଥିବେ ଏଇଟା ପୁରା ବଟର୍ ଭଳିଆ କେମିତି ଲାଗିଗଲା ମୋ ସ୍କିନ୍ରେ। ମୋତେ ବ୍ଲେଣ୍ଡ କରିବା ପାଇଁ ଟିକେ ବି ଟାଇମ୍ ବି ଲାଗିଲାନି, ବହୁତ ଜଲ୍ଦି ବ୍ଲେଣ୍ଡ ହେଇଗଲା। ମାନେ ମୁଁ ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିନି, ହାତରେ ହିଁ କରିଥିଲି, କିନ୍ତୁ ବହୁତ ଜଲ୍ଦି ହେଇଗଲା। ଆଉ ମୋତେ ବହୁତ ଜୋରସେ ଗରମ ଲାଗିଲାଣି, କାହିଁକିନା ଫ୍ୟାନ୍ ଅଫ୍ କରିକି ବସିଛି ଯେହେତୁ। ଆଉ ମୁଁ ଚାହୁଁନି ମେକଅପ୍ କରିସାରିଲା ପରେ ମୋର ଝାଳ ବାହାରୁ ବୋଲି, ସେଥିପାଇଁ ମୁଁ ଟିକେ, ଆପଣମାନେ ରୁହନ୍ତୁ, ମୁଁ ଏସି ଲଗେଇକି ଆସୁଛି। ତ ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା। ଏଇଟା ମୁଁ ଅଲରେଡ଼ି ଯେହେତୁ ୟୁଜ୍ କରିଥିଲି, ସେଥିପାଇଁ ମୁଁ ଜାଣିଥିଲି ଏଇଟା ବହୁତ ହି ଭଲଟେ ବୋଲି। ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବି କି ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ, ବହୁତ ହି ଭଲ ଅଛି। ପ୍ରାଇସ୍ ତ ଏମିତିରେ ଆଉ କେତେ ହିଁ ନେଇଥାନ୍ତା, ଠିକ୍ ଠାକ୍ ପ୍ରାଇସ୍ ବି ଅଛି। ତ ନେକ୍ସଟ ଆମର ଅଛି ମିନିମାଲିଷ୍ଟର ସିରମ୍, ଫେସ୍ ସିରମ୍, ଯେଉଁଟାକି ମୋତେ ଦରକାର ଥିଲା ବହୁତ ଦିନରୁ। ଏଇଟା ବି ମୁଁ କୁନୁ ଭାଇର ୟୁଜ୍ କରିଥିଲି, ତାପରଠୁ ମୁଁ ଭାବିଥିଲି କି ଅର୍ଡ଼ର କରିବି ବୋଲି, କିନ୍ତୁ ତାପରେ ମୁଁ ଅର୍ଡ଼ର କରିଥିଲି ଏଇଟା ଅର୍ଡ଼ର କରିଥିଲି। ତ ଏଇଟା କିନ୍ତୁ ଏଇଟା ବି ଭଲ ଥିଲା, କିନ୍ତୁ ମୋତେ ମିନିମାଲିଷ୍ଟର ବି ୟୁଜ୍ କରିବାର ଥିଲା। ଯଦି ସାଉଣ୍ଡ ଶୁଭୁଛି, ମୁଁ ଆଉ କ'ଣ ହିଁ କରିପାରିବି? ସାଉଣ୍ଡ ଶୁଭୁଛି କେମିତି ସାଉଣ୍ଡ ମାଉଣ୍ଡ ମୁଁ ଏଇଟା କିଛି ଜାଣିନି। ହଁ, ଶୁଭୁଥାଉ, ମୋତେ ଗରମ ଲାଗୁଛି। ତ ଏଇଟା ହେଉଛି ସିରମ୍ଟା ଅର୍ଡ଼ର କରିଛି। ଏଇଟା କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ଡେଲି ଭ୍ଲଗ୍ ମୁଁ ଯଦି ବନେଇବି, ତାହେଲେ ମୁଁ ଦେଖେଇବି। ଆପଣମାନେ ଯଦି ଏଇଟାରେ ମୋତେ ଭଲ ପାଇବା ଦେଲେ, ମୁଁ ତାହେଲେ ଡେଲି ଭ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। ତାପରେ ଆମେ ଏଇଟା ଖୋଲିବା। ୟା ଭିତରେ କ'ଣ କ'ଣ ଅଛି, ଆମେ ଏଇଟା ଖୋଲିକି ଦେଖିବା। ମୁଁ ତ ଦେଖି ସାରିଛି, ଆପଣମାନଙ୍କୁ ଦେଖେଇବି। ତ ଏଠି ଗୋଟେ ଅଛି ପ୍ଲମ୍ର ଟୋନର୍। ଏଇଟା ବି କେବେଠୁ ମୁଁ ଆପଣମାନଙ୍କୁ କହିଥିବି ବୋଧେ ବର୍ଷେ ପୂର୍ବରୁ, ୱାନ୍ ଇୟର୍ ପୂର୍ବରୁ ମୁଁ ଯେତେବେଳେ ସ୍କିନ୍ କେୟାର୍ ଭିଡ଼ିଓ ବନାଉଥିଲି, କହିଥିଲି କି ପ୍ଲମ୍ର ଟୋନର୍ ମୋତେ ଦରକାର ଥିଲା। ତ ଏଇ ସେଲ୍ରେ ହିଁ ମୁଁ ଅର୍ଡ଼ର କରିଦେଇଛି, ଦେଖିପାରୁଥିବେ। ତ ଏଇଟା ତ ଏବେ ୟୁଜ୍ କରିପାରିବିନି, ତ ଏଇଟା ପରେ ଯେବେ ୟୁଜ୍ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଅଛି ମାର୍ସର କନସିଲର୍, ଯେଉଁଟାକି ଏଇଟା ବି ଟିକେ ଟିକେ ମୋତେ ଦରକାର ହେଲା। ଏତେ ବି ଦରକାର ନଥିଲା, ଯେହେତୁ ଅର୍ଡ଼ର କରିଥିଲି ସବୁ, ସେଇଥିପାଇଁ ମୁଁ ଏଇଟା ବି ଅର୍ଡ଼ର କରିଦେଲି। ତ ଏଟାକୁ ଆମେ ଖୋଲିକି ମୁଁ ଟିକେ ଟିକେ ଆପ୍ଲାଏ କରିବି। ସେମିତି ତ କେଉଁଠି ନାହିଁ ଡାର୍କ ସ୍ପଟ୍, ଏଇଟା ଗୋଟେ ଛାଡ଼ିକି ମୋର ଆଉ କେଉଁଠି କିଛି ନାହିଁ। ସେଟା ଥୋଡ଼ି ନା ସେଠି ଲଗେଇବି। ସେଟା ଟିକେ ଦେଖିବା ଆମେ। ମୋର ଡାର୍କ ସର୍କଲ୍ସ ବି କିଛି ନାହିଁ, ତ ମୁଁ ଲଗେଇବି କେଉଁଠି ତାହେଲେ ଏଇଟା? କିନ୍ତୁ ମୋତେ ଇଚ୍ଛା ହେଲା, ମୁଁ ନେଇ ଆସିଲି। ତ ଆପଣମାନଙ୍କୁ ଯଦି ୟାର ସେଟ୍ ଦରକାର ଫାଉଣ୍ଡେସନର କି ଯେଉଁଟାର ବି, ତାହେଲେ ମୁଁ ସେଡ଼୍ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି, ନହେଲେ ଆପଣମାନଙ୍କ ପାଇଁ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ସେଇଠୁ ଅର୍ଡ଼ର କରିପାରିବେ। ସେଲ୍ ଚାଲିଛି ଯେହେତୁ, ଅର୍ଡ଼ର କରିଦେବା ବି ଭଲ। ଏଇଟା ବି ମୁଁ ବହୁତ ଭାଇରାଲ୍ ଚାଲିଥିଲା, ଦେଖିଥିଲି। ବହୁତ କୁନିଟେ, କିନ୍ତୁ ପ୍ରାଇସ୍ ବହୁତ ଅଧିକା ନେଇଯାଇଛି। ତ ଏଇଟା ବି ମୁଁ ଟିକେ ଲଗେଇକି ଦେଖାଉଛି। ୱାଓ, ସ୍ମେଲ୍ ବହୁତ ହି ବଢ଼ିଆ ଅଛି। ବାସ୍, ମୁଁ ଏଇଠି ହିଁ ଆପ୍ଲାଏ କରୁଛି। ମୁଁ ଆଉ ବେଶୀ ଆପ୍ଲାଏ କରିବା ପାଇଁ ଏବେ ଚାହୁଁନି, କାହିଁକିନା ମୁଁ ଥୋଡ଼ି ନା ଏବେ କୁଆଡ଼େ ଯାଉଛି ବାହାରକୁ। ତ ଲଗେଇ ସାରିକି ଦେଖାଉଛି। ଗାଇସ୍, ତ ମୁଁ ଏବେ ଆଖିରେ, ଆଖି ସାଇଡ଼୍ ସାରା ମୁଁ ଆପ୍ଲାଏ କରିଦେଇଛି। ତ ଯେଉଁମାନଙ୍କର ଡାର୍କ ସର୍କଲ୍ସ ଅଛି କି ବ୍ଲାକ୍ ସ୍ପଟ୍ ଅଛି, ସେମାନେ ଆଣିପାରିବେ। ବହୁତ ହି ବଢ଼ିଆ ଅଛି। ମୁଁ ଦେଖେଇ ଦେଉଛି ପାଖରୁ ଯାଇକି।
ଆଉ ମୋତେ ତ ଏତେ କିଛି ଡିଫରେନ୍ସ ଜଣାପଡ଼ିଲାନି। ଯଦି ମୋ ଆଖି ସାଇଡ଼୍ରେ ଏମିତି କଳା କଳା ଥାନ୍ତା, ତାହେଲେ କିଛି ଡିଫରେନ୍ସ ଦେଖା ହେଇଥାନ୍ତା। ତ ମୋତେ ଏତେ କିଛି ଜଣାପଡ଼ିଲାନି। ତ ମୋତେ ଲାଗୁଛି କି ମୁଁ ଏଇଟା ଆଣିକି ମାନେ ମୋର ଏବେ କିଛି ଦରକାର ହିଁ ନଥିଲା ଏଇଟା, କାହିଁକି ନା ମୋର ଥୋଡ଼ି ନା ହେଇଛି। କିନ୍ତୁ କ'ଣ କରିପାରିବା, ତ ଆଣିଛି। ମେକଅପ୍ ଯେତେବେଳେ କରାହେବ, ସେ କାମରେ ହିଁ ଆସିଯିବ, ମୋତେ ଆଉ ପରେ ଅର୍ଡ଼ର କରିବା ପାଇଁ ପଡ଼ିବନି। ତ ଏଇଟା ଆପଣମାନେ ଦେଖିଲେ। ତ ତାପରେ ଅଛି ଏଇଟା ଇନସାଇଟ୍ର ବ୍ଲସର୍। ଏଇଟା ବି ବହୁତ ଭଲ ପ୍ରାଇସ୍ରେ, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଆପଣମାନଙ୍କୁ ମିଳିଯିବ। ଏଇଟା ବି ଏବେ ମୁଁ ଆପ୍ଲାଏ କରିବି। ଆଉ ମୋତେ ବ୍ଲସ୍ ଲଗେଇବା କେତେ ପସନ୍ଦ, ସେଇଟା ଆପଣମାନେ ଜାଣିଛନ୍ତି। ତ ଏଇଟା ବି ଏବେ ଲଗାଉଛି ମୁଁ। ଦେଖିପାରୁଥିବେ, କଲର୍ ହେଉଛି ୟାର ସେଡ଼୍ ହେଉଛି, କେଉଁଠି ଦେଖିବି ଏଇଟା ସେଡ଼୍, ୟାର ସେଡ଼୍ ହେଉଛି 03 ଡଷ୍ଟି ରୋଜ୍। ତ ଆଉ ସବୁଥିର ବି ସେଡ଼୍ ମୁଁ ଆପଣମାନଙ୍କୁ କହିଦେବି ମୁଁ ଲଗେଇ ସାରିବା ପରେ। ୱାଓ, ୱାଓ ଭାଇ, ବହୁତ ହି ମସ୍ତ ଅଛି। Good one, bro, literally guys, ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାହେଉଛି। କେତେ ଆପଣମାନେ ଡିଫରେନ୍ସ ତ ନିଜେ ହିଁ ଦେଖିପାରୁଥିବେ। ଆଉ ଭାବିବେନି କେତେ କ'ଣ ଫୁଲେଇ ହେଉଛି, ମୁଁ ହେବି ଫୁଲେଇ। ଭାଇ, ଲିଟରାଲି ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ତ ବ୍ଲସ୍ ଲଗେଇବା ବହୁତ ହି ପସନ୍ଦ। ରୁହନ୍ତୁ, ମୁଁ ଏଇଟା ବ୍ଲେଣ୍ଡ କରିନି, ମୁଁ ବ୍ଲେଣ୍ଡ କରିସାରେ ଦେନ୍ ଆପଣମାନେ କହିବେ। ଗାଇଜ୍, ମୁଁ ଭ୍ଲଗ୍ ଷ୍ଟାର୍ଟ କରେ କି ଯାହା ବି କରେ, ଷ୍ଟୋରେଜ୍ ଫୁଲ୍ ହେବାଟା ତ କମ୍ପଲସରି, ମୋର ସେଇଟା ହେବ ହିଁ ହେବ। ତ ଆପଣମାନେ ଦେଖିପାରୁଥିବେ, ବ୍ଲସ୍ ଲଗେଇଲା ପରେ ଗାଲ ପୁରା ଟମାଟର ଟମାଟର ଦେଖାହେଉଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଯେଉଁମାନଙ୍କୁ ବ୍ଲସ୍ ଲଗେଇବା ବହୁତ ହି ପସନ୍ଦ, ସେମାନେ ଆଣିପାରିବେ, ଆଉ ଯେଉଁମାନଙ୍କୁ ବ୍ଲସ୍ ଲଗେଇବା ପସନ୍ଦ ନୁହେଁ, ସେମାନେ ଆଣିବେ ହିଁ ନାହିଁ। ତ ଏଇଟା ବି ବହୁତ ହି ଭଲ ଅଛି। ମୁଁ ଆପଣମାନଙ୍କୁ ଲାଷ୍ଟରେ ସବୁର ସେଡ଼୍ ଆପଣମାନଙ୍କୁ କହିଦେବି ସବୁ। ମୁଁ ଷ୍ଟୋରେଜ୍ ଫାଙ୍କା କରିକି ଆସିବା ପରେ ବି ସେଇଟା ଫୁଲ୍ ହେଉଛି, ମୋ ମୁଣ୍ଡ ଗରମ ହେବ ୟା ପରେ। ମୁଁ ସେଇଥିପାଇଁ ହିଁ ମୁଁ ଭ୍ଲଗ୍ ବନଉନଥିଲି। ତ ମାର୍ସର ଏଇଟା ହେଉଛି ଲିପ୍ ଲାଇନର୍। ପୂର୍ବରୁ ବି ଗୋଟେ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିବି ଭ୍ଲଗ୍ରେ। କିନ୍ତୁ ସେଟା ମୁଁ ଏତେ ପାଗଳ ଥିଲି କି ମୁଁ ଗୋଟେ ଅଲଗା ସେଡ଼୍ ଅର୍ଡ଼ର କରିଦେଇଥିଲି, ଯେଉଁଟାକି ଠିକ୍ ନଥିଲା। ପୁରା ଗୋଟେ ନ୍ୟୁଡ୍ ସେଡ଼୍ ଅର୍ଡ଼ର କରିଥିଲି, କିନ୍ତୁ ଲିପ୍ ଲାଇନର୍ ଆମକୁ ଡାର୍କ ସେଡ଼୍ ଅର୍ଡ଼ର କରିବା କଥା। ମୁଁ ହିଁ ପାଗଳ। ତ ଏଇଟା ମୁଁ ଅର୍ଡ଼ର କରିଛି ମାର୍ସର। ତ ସେଇଟା ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଛି। ଲାଷ୍ଟରେ ଯେଉଁଟା ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ସେଇଟା କ'ଣ ହିଁ କହିବି, ମୋର ତ ଫେଭରେଟ୍ ହେଇଯାଇଛି। ଆଉ ମୁଁ ଲଗେଇକି ଦେଖିବି ଆପଣମାନଙ୍କୁ କେମିତି ଦେଖାହେଉଛି। ସେଇଟା ହେଉଛି ମିଲା ବ୍ୟୁଟିର ଗୋଟେ ଲିପ୍ ଗ୍ଲସ୍। ଏଇଟା ବି ଆପଣମାନେ ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଥିଲା। ଆଉ ଗୋଟେ ଜିନିଷ ଭାଇରାଲ୍ ହେବ, ମୁଁ ଆଣିବିନି, ଏମିତି ତ କେବେ ହେଇପାରିବନି। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆଉ ଏଇଟାର ବି ସେଡ଼୍ ବହୁତ ହି ଭଲ ଅଛି, ଦେଖାହେଉଥିଲା। ଲଗେଇକି ଦେଖିବା କେମିତି ଦେଖାହେଉଛି। ତ ମୁଁ ଟିକେ ଲିପଷ୍ଟିକ୍ ଲଗେଇଥିଲି, ସେଇଟାକୁ ମୁଁ ଏବେ ରିମୁଭ୍ କରିବି ଆଉ ତାପରେ ଆମେ ଲଗେଇବା ଲିପ୍ ଲାଇନର୍ ଆଉ ଲିପ୍ ଗ୍ଲସ୍। ତ ଏଇଠି ଦେଖିପାରୁଥିବେ, ମୁଁ ଲିପଷ୍ଟିକ୍କୁ ପୁରା ପୋଛିକି ପଳେଇ ଆସିଛି, ରିମୁଭ୍ କରିଦେଇଛି। ତ ଏବେ ଆମେ ଲଗେଇବା ଲିପ୍ ଲାଇନର୍। ଏଇଟା ଖୋଲିବା ପାଇଁ ମୋତେ ଏବେ 5 ଘଣ୍ଟା ଲାଗିବ। ଖୋଲିସାରେ ମୋ ପୁଣି ଷ୍ଟୋରେଜ୍ ଫୁଲ୍ ହେଇଯିବ। ତ 2 ଘଣ୍ଟା ପରେ ଏଇଟା ମୁଁ ଫାଇନାଲି ଖୋଲିଲି। ତ ଏଇଟା ହେଉଛି ବହୁତ ହି ଡାର୍କ ସେଡ଼୍ ଗୋଟେ ଅର୍ଡ଼ର କରିଛି। ଦେଖାଯାଉ ଏଇଟା ବି ଠିକ୍ ଆସିଛି ନା ଏଇଟା ବି ମୋର ଫୁଟି କିସ୍ମତ ଭଳିଆ ଏଇଟା ବି ଫାଲତୁ ଆସିଛି। ତ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏବେ ଦେଖିପାରୁଥିବେ, ଏଇଠି ତ ଲଗେଇବା ମୋର ଔକାତ ବାହାରେ। ତ ମୁଁ ଲଗାଉଛି ମିରର ଦେଖିକି, ତାପରେ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଯେମିତି ମୋତେ ଦରକାର ଥିଲା, ପୁରା ସେମିତି ଡାର୍କ ସେଡ଼୍ ଗୋଟେ ଆସିଛି। ତ ୟା ଉପରେ ଯଦି ଆମେ ଗୋଟେ ନ୍ୟୁଡ୍ ସେଡ଼୍ର ଲିପଷ୍ଟିକ୍ କି ଯାହା ବି ଲଗେଇବା, ସେଇଟା ବହୁତ ହି ସୁନ୍ଦର ଦେଖାହେବ। ତ ମୁଁ ତ ଏବେ ଲିପଷ୍ଟିକ୍ ଲଗେଇବିନି, ମୁଁ ଏଇଟା ହିଁ ଯେହେତୁ ଆପଣମାନଙ୍କୁ ଦେଖେଇବି, ଏଇଟା ହିଁ ଦେଖାଉଛି। ମିଲା ବ୍ୟୁଟିର ଏଇଟା ହେଉଛି ଗ୍ଲସ୍ଟା। ତ ଏଇଟା ଆପଣମାନଙ୍କ ସାମ୍ନାରେ ମୁଁ ଲଗେଇବି। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି।
ଲିଟରାଲି ଗାଇଜ୍, କ'ଣ କହିବି, ସ୍ପିଚଲେସ୍ ମୁଁ। ଲଗେଇ ହେବନି ଆଉ, ସ୍ପିଚଲେସ୍। କ୍ୟାମେରାରେ ଏଇଟା ଏତେ ଭଲସେ ଜଣାପଡ଼ୁନି, କିନ୍ତୁ ଏତେ ସୁନ୍ଦର ଦେଖା ହେଉଛି ରିଅଲରେ, ମୁଁ କ'ଣ ହିଁ କହିବି। Good one. Guys, କହିବାକୁ ଗଲେ ସବୁ ଯାକ ପ୍ରଡ଼କ୍ଟ ଏତେ ସୁନ୍ଦର ହେଇଛି, ଏତେ ମସ୍ତ ହେଇଛି, ମୁଁ କ'ଣ ହିଁ କହିବି। ମୋତେ ବହୁତ ମୋ ହାତ ଶୀତେଇ ଉଠିଲାଣି, ମାନେ କ'ଣ ମୁଁ ଏତେ ଖୁସି ହେଇଯାଉଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସେଡ଼୍ କହିଦେଉଛି। ତ ଫାର୍ଷ୍ଟ ଫାଉଣ୍ଡେସନ୍ର ସେଡ଼୍ ହେଉଛି 04, ଦେଖିପାରୁଥିବେ, ଯେଉଁଟାକି ମୋର ଆଉ ମୋ ଭଉଣୀର ସ୍କିନ୍ ଟୋନ୍କୁ ଠିକ୍ ହେଇଯିବ। ମୋତେ ଟିକେ ମାନେ କ'ଣ, ମୋ ଭଉଣୀଠୁ ମୁଁ ଟିକେ ଗୋଟେ ସେଡ଼୍ କମ୍, ସେଥିପାଇଁ ମୋର 05 ବୋଧେ ହେଇଯାଇଥାନ୍ତା, କିନ୍ତୁ ମୋତେ ଲାଗୁଥିଲା କି 4.5ଟା ମୋତେ ଠିକ୍ ହେବ, କିନ୍ତୁ ମୋ ଭଉଣୀକୁ ସେଇଟା ଭଲ ଦେଖାଯିବନି। ତ 4ଟା ବି ତ ମୋ ସ୍କିନ୍ରେ ହେଇଗଲା ଠିକ୍ଠାକ୍, ତ ସେଥିପାଇଁ 4ଟା ହିଁ ଏଇଟା ଦେଖିପାରୁଥିବେ, 04। ତ ତାପରେ ୟାର କନସିଲରଟା କ'ଣ ହେଲା? କନସିଲରର ସେଡ଼୍ ହେଉଛି 03 ଡ୍ରିମି ବିଚ୍, ଦେଖିପାରୁଥିବେ। ତ ତାପରେ ବ୍ଲସରର ସେଡ଼୍ ହେଉଛି 03 ଡଷ୍ଟି ରୋଜ୍। ଆଣ୍ଡ ତାପରେ ମିଲା ବ୍ୟୁଟିର ୟାର ବି ସେଡ଼୍ ଏଠି ଥିବ 04 don't know, ଦେଖାଉଛି ଏଇଟା 04 don't know. Instagram ସାରା ହିଁ ଏଇଟା ଭାଇରାଲ ଅଛି। ତ ତାପରେ ମାର୍ସର ଏଇଟା ହେଉଛି 14 ଚକୋ ବଟର। ତ କେମିତି ଦେଖାଯାଉଛି ଏଇଟା ଆପଣମାନେ କମେଣ୍ଟ କରିକି ସିଓର କହିବେ। ତ ମୁଁ ଆପଣମାନଙ୍କୁ ଟିକେ ଲାଇଟ୍ରେ ଦେଖାଉଛି କେମିତି ଦେଖାଯାଉଛି ଲିପ୍ଟା। ଆପଣମାନେ ଦେଖିପାରୁଥିବେ, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଆପଣମାନଙ୍କୁ ବି ସୁନ୍ଦର ଲାଗୁଥିବ। ଯେଉଁମାନେ ହେଟ୍ କରିଛନ୍ତି, I don't care. ୟା ସହିତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରଥଯାତ୍ରା, ବାହୁଡ଼ା ଯାତ୍ରାରୁ ମୁଁ କ'ଣ ସବୁ ଆଣିଛି। ବହୁତ କମ୍ ଜିନିଷ ଆଣିଛି, ସେଥିପାଇଁ ଏଥର ମୁଁ ଗୋଟେ ହଲ୍ ଭିଡ଼ିଓ ସେପାରେଟ୍ କିଛି ବନଉନି, ଏଇଠି ହିଁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ମୋ ଭଉଣୀକୁ ତ ସାଙ୍ଗ ଦେଇଛି। ଏଇଟା ବି ବହୁତ କ୍ୟୁଟ୍ ହେଇଛି, ଦେଖିପାରୁଥିବେ, ଫ୍ଲାୱାର ବାଲା କ୍ଲଚର୍। ତ ଏଇଟା ମୁଁ ଆଣିଛି ମୋର ଗୋଟେ କୁର୍ତ୍ତୀ ସହିତ ମ୍ୟାଚିଂ କରିକି ଏ କ୍ଲଚର୍ଟା। ଏଇଟା ବି ବହୁତ ହି କ୍ୟୁଟ୍ ହେଇଛି। ପ୍ରାଇସ୍ ଆପଣମାନେ ଗେସ୍ କରିକି କମେଣ୍ଟରେ ଲେଖନ୍ତୁ। ଯଦି ଠିକ୍ ହେଇଥିବ ଆପଣମାନଙ୍କ କମେଣ୍ଟ ମୁଁ ନେକ୍ସଟ ଭିଡ଼ିଓରେ ପଢ଼ିବି ଆପଣମାନଙ୍କ ନେମ୍ ସହିତ। ତ ଏଠି ବୋଧେ ଆଉ କିଛି ନାହିଁ। ଇୟରିଙ୍ଗସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ମେଳା ହେବ ଇୟରିଙ୍ଗସ୍ ଆଣିବିନି, ନୋ ଚାନ୍ସ। ତ ଏଇଟା ମୁଁ ଆଣିଛି ଗୋଟେ ଇୟରିଙ୍ଗସ୍, ଖୋଲିକି ଦେଖାଉନି, ଆପଣମାନଙ୍କୁ ପରେ କେବେ ଦେଖେଇଦେବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇଟା ଗୋଟେ ଆଣିଥିଲି ମୁଁ ସର୍ଟ କୁର୍ତ୍ତୀ। ମୁଁ ଏଇଟା ବହୁତ ଭାଇରାଲ୍ ଚାଲିଥିଲା, ଏଇଟା ବି ଦେଖିଥିଲି, ତ ଏଇଟା ମୁଁ ଯେମିତି ପାଇଲି ମୁଁ ନେଇ ଆସିଲି। ଆଉ ଗୋଟେ ଇୟରିଙ୍ଗସ୍ ଆଣିଥିଲି। ଏଇଟା ବି ବହୁତ କ୍ୟୁଟ୍ ହେଇଛି ଇୟରିଙ୍ଗସଟା, ସର୍ଟ କୁର୍ତ୍ତୀ ସହିତ ବହୁତ ଭଲ ଯିବ। ଏଇଟା ବି ବହୁତ କ୍ୟୁଟ୍ ହେଇଛି। ଆଉ ଗୋଟେ କୁନି କ୍ଲଚର୍ଟେ ମୁଁ ଆଣିଥିଲି ପିଙ୍କ କଲର୍ର, ବାକି ସେଇଟା ବହୁତ ତଳେ ଅଛି ବୋଧେ, ମୁଁ ସେଇଟା ଆଉ ଖୋଲୁନି, ମୁଁ ପରେ କେବେ ଦେଖେଇଦେବି। ତ ଏତିକି ଆଣିଥିଲି ରଥଯାତ୍ରାରୁ। ତ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ମୋତେ ଆକ୍ଚୁଆଲି ଆଜି ହେୟାର୍ କଟ୍ କରିବାର ଅଛି ନିଜେ ପୁଣି ନିଜର। ମୁଁ ବହୁତ ପୂର୍ବରୁ ସ୍କୁଲ ଟାଇମ୍ରେ ନିଜେ ନିଜର ହେୟାର୍ କଟ୍ କରେ, ମାନେ ଆଗରେ ଏମିତି ପକେଇକି। ସେଇ ଟାଇମ୍ରୁ ହିଁ ମୁଁ ପୁରା ଗୋଟେ ବ୍ୟାଡି ଥିଲି ନା, ସେଇଥିପାଇଁ ତ ହେଉଛି ମୁଁ ନିଜେ ନିଜକୁ ସଜାଏ ସେଇ ଟାଇମ୍ରେ। ତ ଏବେ ବି ମୋତେ ଟିକେ ଇଚ୍ଛା ହେଇଛି, ମାନେ ମୁଁ ହେୟାର୍ କଟ୍ଟା କରିବି। ସେ ଚୁଟି ଯାହା ହେବା କଥା ହେଇଯାଉ, କିନ୍ତୁ ମୁଁ ହେୟାର୍ କଟ୍ କରିବି। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦେଖେଇ ଦେଉଛି ମୋର ଚୁଟି। ଏବେ ମୁଁ ହେୟାର୍ କଟ୍ କରିଥିଲି, ଦେଖିଥିବେ ମୋର ଚୁଟି କେତେ ଷ୍ଟ୍ରେଟ୍ ଥିଲା ଆଉ ଏବେ କେମିତି କର୍ଲି ହେଇଯାଇଛି ହେୟାର୍ କଟ୍ କରିବା ପରେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଟିକେ ରଶ୍ମି କଲ୍ କରିଥିଲା ଆଉ କାଲି ମୋର ପ୍ରମୋସନ୍ ପାଇଁ ଗୋଟେ କଲ୍ ଆସିଲା। ତ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଦେଇଥିବି, ସେଇଠୁ ସପିଂ କରନ୍ତୁ, ସେଲ୍ ଚାଲିଛି ଯେହେତୁ। ତ ଚାଲନ୍ତୁ, ମୁଁ ଏବେ ଟିକେ ସର୍ଟସ୍ ପାଇଁ କିଛି ଭିଡ଼ିଓ ବନେଇବି। ହେୟାର୍ କଟ୍ କରିବା ବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ଆଗେ ସର୍ଟସ୍ ପାଇଁ ଭିଡ଼ିଓ ବନେଇ ଦିଏ। ଏବେ ସର୍ଟସ୍ ପାଇଁ ଯାହା ବନେଇବାର ଥିଲା ମୁଁ ବହୁତ ଜଲ୍ଦି ଜଲ୍ଦିରେ ବନେଇଛି, କାହିଁକିନା ମୋର ଟିକେ ପେସେନ୍ସ କମିଗଲାଣି। କାହିଁକିନା ପୂର୍ବରୁ କ'ଣ ଡେଲି ଡେଲି ଭ୍ଲଗ୍ ବନାଉଥିଲି, ଏବେ କିନ୍ତୁ ବହୁତ ଦିନ ପରେ ମୁଁ ଯେହେତୁ ଆଜି ଭ୍ଲଗ୍ ବନେଇଲି, ଆଉ ଏତେ ପେସେନ୍ସ ନାହିଁ ବସିକି ବନେଇବା ପାଇଁ। ତ ଏବେ ମୁଁ ଦୁଇଟା ରିଲ୍ସ ବନେଇବି ବୋଲି ଭାବୁଛି। ଏତେ ସୁନ୍ଦର ଯେହେତୁ ଦେଖାହେଉଛି, ଗୋଟେ ରିଲ୍ସ ତ ବନେଇବା। ତ ରିଲ୍ସ ବନେଇକି ହେୟାର୍ କଟ୍ କଲାବେଳେ କଥା ହେବା। ବାଏ।
ଗାଇଜ୍, ଏବେ ରିଲ୍ସ କରୁଥିଲି ଆଉ ମୋତେ ଏବେ ଇଚ୍ଛା ହେଇଛି ହେୟାର କଟ୍ କରିବା ପାଇଁ। ହେୟାର କଟ୍ କଲା ପରେ ମୁଁ ରିଲ୍ସ କରିବି। ତ ଚାଲନ୍ତୁ, ମୁଁ ଏବେ ହେୟାର କଟ୍ କରିବି। ମୁଁ ଏବେ ଆପଣମାନଙ୍କୁ ଲୁକ୍ ଦେଖାଇ ଦେଉଛି, ଲାଷ୍ଟ ବେଳକୁ ଦେଖେଇବି କେମିତି ମୋର ଅଛି, ମାନେ ମୁଁ କ'ଣ ହେୟାର କଟ୍ କଲି, ଠିକ୍ କରୁଛି କି ଖରାପ କରୁଛି, ସେଇଟା ଆପଣମାନେ ଦେଖିବେ। ଗାଇଜ୍, ଦେଖିପାରୁଥିବେ କ'ଣ କାଟିଛି, I don't know, but ମୋତେ ତ ବହୁତ ଭଲ ଦେଖାଯାଉଛି। ମାନେ ମୁଁ ନିଜେ ବି ଜାଣିନି ମୁଁ କ'ଣ କାଟିକି ପାନିଆଟା କ'ଣ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଜଷ୍ଟ ଫ୍ରଣ୍ଟ ହେୟାରଟା ହିଁ କାଟିଛି ଆଉ ଏମିତି କିଛି ଦେଖାଉଛି। क्या ଏପଟଟା ଛୋଟ, ଏପଟଟା ବଡ଼? ହଁ, चलेगा, कोई बात नहीं। ଏମିତିରେ ବି ସେ ପାର୍ଲର ବାଲି ମୋର କାଟିଥିଲା ସେମିତି ଛୋଟ ଛୋଟ ବଡ଼ ବଡ଼, ଏପଟଟା ଛୋଟ, ଏପଟଟା ବଡ଼। ତ ଚାଲନ୍ତୁ, ଆମେ ଏବେ ରିଲ୍ସ ବନେଇବା। ରିଲ୍ସ ବନେଇକି ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଗାଇଜ୍, ଭ୍ଲଗ୍ଟା ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଆଜିକା ଭ୍ଲଗ୍କୁ ମୁଁ ଏଣ୍ଡ କରୁଛି। କାଲି ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଏଇଠି ଭ୍ଲଗ୍ଟି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।